ଫଟୋ ଉଠାଅ, ଫଟୋ ଉଠାଅ।
ପାଳନ ସେକ୍ଟର ଲେବୁଲରେ ପାଳନ କରିଥିନୁ। ଆଉ ଦେଖ, ମ୍ୟାଡ଼ାମ ମାନେ ଆସିଲେ, ମ୍ୟାଡ଼ାମ ମାନଙ୍କର ସ୍ୱାଗତ ଲାଗି ସ୍ୱାଗତ କରୁଛନ୍ ଆମର ଦିଦି ମାନେ।
ନାଇଁ, କିଛି ନାଇଁ, ଆଜି ସବୁ ବେକାର ହେଇଗଲା।
ବାହାରେ ମୁରୁଜ ଝୋଟି ଦିଆ ହେଇଥିଲା।
ଜାଗା ଚେଞ୍ଜ କରି କରି ମ୍ୟାଡ଼ାମ ବୋଲେ ପରେ କହିବି ସେ ଷ୍ଟୋରି, ଏବେ ଟାଇମ୍ ବି ନାଇଁ ନା। ଆପଣ ଖରାପ ନାଇଁ ଭାବେ ପ୍ଲିଜ୍।
ଆଉ ମ୍ୟାଡ଼ାମ ସୁପରଭାଇଜର ମ୍ୟାଡ଼ାମ କେଡ଼ିକେ ମ୍ୟାଡ଼ାମ ଆସିଲେ, ତାଙ୍କୁ ସ୍ୱାଗତ କରାହଉଛି ଦୀପ, ଫୁଲ, ଚନ୍ଦନ ଦେଇକରି।
ଆପଣ ସ୍କୁଲ ବାଲା, ଆମେ ସ୍କୁଲରେ ଆରେଞ୍ଜ କରିବୁ, ସବୁ ବର୍ବାଦ ହେଇଗଲା। କହିବି ନା।
ଦିଦିମାନେ କରୁଛନ୍।
ଚାଲ ଚାଲ।
ଆସୁଛନ୍। ଆଉ ମୁରୁଜ ଦେଇଥିନୁ ସ୍ୱାଗତ ଲାଗି ବାହାରେ। ଆଉ ଆସିଲେ ମ୍ୟାଡ଼ାମ ଆଉ ଭିତରେ ଦୀପ ପ୍ରଜ୍ୱଳନ କଲେ। ଗଣେଶ ଆଉ କୃଷ୍ଣଜୀ ପାଖରେ ଦୀପ ଲଗେଇଲେ ଆଉ ଧୂପ ଦେଲେ କେଡ଼ିକେ ମ୍ୟାଡ଼ାମ।
ତମେ ଲଗେଇ ଦିଅ ନା, କାଢ।
ଭିତରେ ଟିକେ ଗରମ ଲାଗି ଯାଉଥିଲା ତ ଛୁଆମାନେ ବି ବସିଛନ୍, ଟିକେ ହିଟ୍ ହେଇଯାଉଥିଲେ।
ରକ୍ତହୀନତା ହେଲେ କଣ ହୁଏ ଆମର?
ସବୁ ପୋଷଣଯୁକ୍ତ ଖାଦ୍ୟ ବିଷୟରେ ବୁଝେଇଥିଲେ, ରକ୍ତହୀନତାର ପରିଚୟ ବୁଝେଇଥିଲେ।
ଯଦି ଦେହରୁ ରକ୍ତଟା ଆମର କମିଯିବ, ତାହେଲେ ଆମକୁ ଦୁର୍ବଳ ଲାଗିବ, କାମ କରିବାକୁ ଇଚ୍ଛା ହବନି କିଛି। ଆଉ ଯଦି ଛୁଆଟା, କିଶୋରୀ ବାଳିକାଟା ପାଠ ପଢୁଛି, ସେ ପାଠ ବି ପଢି ପାରିବନି।
ମା ମାନେ ଯୋଉଙ୍କ ପରିଚୟ ଦେଲେ, କେନ୍ ସୁବିଧା ସବୁ ଦିଆହଉଛି ସେ ବିଷୟରେ ସବୁ ସୁବିଧା ବିଷୟରେ କେଡ଼ିକେ ମ୍ୟାଡ଼ାମ ବୁଝେଇଥିଲେ।
ଏଇଭଳିଆ ସବୁ ଅସୁବିଧା ହବ। ରକ୍ତହୀନତା ହେଇଛି ବୋଲି କେମିତି ଜାଣିବା? ଆମେ ଯେତେବେଳେ ସେଣ୍ଟରରେ ଆମର ଦିଦିମାନେ ଆସୁଛନ୍ତି, ଏନ୍ଏମ୍ ଆମର ଯୋଉ ଇମ୍ୟୁନାଇଜେସନ ପ୍ରୋଗ୍ରାମ ହଉଛି, ସେତିକି ବେଳେ ଯଦି ସେମାନେ ତାଙ୍କର ଟେଷ୍ଟ ପରୀକ୍ଷା କରି ନେବେ, ତାହେଲେ ଜାଣିବେ ଯେ କାହାର କେତେ ରକ୍ତ ଅଛି ବା କାହାକୁ ଔଷଧ ଖାଇବା ଦରକାର।
ଆଉ ସୁପରଭାଇଜର ମ୍ୟାଡ଼ାମ ବି ବୁଝେଇଥିଲେ ସବୁ। ବଟ୍ ସେ ଭିଡ଼ିଓ କଲା ଯେ ସେ ଭିଡ଼ିଓ
ଏମିତିରେ ବି ଆମର ପ୍ରତ୍ୟେକ ଗର୍ଭବତୀ ମା 200ଟା ବଟିକା ଖାଇବ, ଆଉ କିଶୋରୀ ବାଳିକା ପ୍ରତି ଶନିବାର ଦିନ ଖାଉଛନ୍ତି। ଖାଉଛନ୍ତି କି ନାହିଁ? ଦିଦିମାନେ ଦଉଛନ୍ତି କିଶୋରୀ ବାଳିକା ମାନଙ୍କୁ ଔଷଧ?
ଶନିବାର।
ନୀଳ ନୀଳ କଲର।
ଏ ନାନୀ ଖାଇ ଆସୁ ବୋଲେ କହ।
ଖାଉଛ? ଖାଇଲେ ସିନା ଦେହ ଭଲ ରହିବ ଟିକେ।
ହଁ, କଥା ନାଇଁ ନା, ଶୁଣ।
ସେଇ ମେଡିସିନଟା ଖାଇଲେ କଣ ଟିକେ ଫୁର୍ତ୍ତି ଲାଗିବ, ଫୁର୍ତ୍ତି ଲାଗିବ, କାମ କରିବାକୁ ଇଚ୍ଛା ହବ। ସେଇଥିପାଇଁ ତ ସରକାରଙ୍କର ଏଇ ଯୋଜନା। ତାପରେ ଗର୍ଭବତୀ ମାକୁ କାହିଁକି ଦିଆହଉଛି? କାହିଁକିନା ତା ଭିତରେ ଗୋଟେ ଛୁଆଟା ଜନ୍ମ ହଉଛି। ଛୁଆଟା କଣ ଏମିତି ଖାଉଛି କି? ପନିପରିବା, ମୁଢି, ଚଣା କଣ ଖାଉଛି? ସିଏ ମାର ଯୋଉ ରକ୍ତଟା ଅଛି, ସେଇଥିରୁ ତାର ଶରୀରଟା ଗଠନ ହଉଛି। ସେଇ ଯୋଉ ଯଦି ସେ ଗର୍ଭବତୀ
ସୁପରଭାଇଜର ମ୍ୟାଡ଼ାମକୁ ବୁଝେଇଥିଲେ। ଆଉ ଏବେ ଆମେ ଅନ୍ନପ୍ରାଶନ କଲୁ। ମ୍ୟାଡ଼ାମ ମାନେ ବୁଝେଇ ସାରିଲା ପରେ
ଦୁଇଟା ବେଟା ନା ଦୁଇଟା।
ମା ମାନଙ୍କୁ ସୁନ୍ଦର କି ବୁଝେଇଥିଲେ। ତାପରେ ମୋର ଦୁଇଟା ଛୁଆ ଥିଲେ, 7 ମାସର ଦୁଇଟା ଛୁଆକୁ ଆଣୁ ନୂଆ ଗିନା ଚାମଚରେ ଆମେ କ୍ଷୀରି, ଘିଅ, ତାପରେ କ୍ଷୀରରେ ତାଙ୍କର ଗୋଡ଼ ଧୁଆ ହେଇଥିଲା, ଅନ୍ନପ୍ରାଶନ କରିଥିନୁ। କେଡ଼ିକ ମ୍ୟାଡ଼ାମ କରୁଛନ୍ ଏଟା। କେଡ଼ିକ ମ୍ୟାଡ଼ାମ ପୁରା ଆଶୀର୍ବାଦ କରି କରି ଦୁଇଟା ଛୁଆକୁ ଅନ୍ନପ୍ରାଶନ କରୁଛନ୍। ବହୁତ ଭଲ ଲାଗିଲା। ଆମେ ସବୁ ଦିଦିମାନେ ସାଙ୍ଗରେ ଥିନୁ। ତାପରେ ମୋର ସେଣ୍ଟର ମା ମାନେ ବି ସମସ୍ତେ ଆସିଥିଲେ, ଯାହା ହଉ ଏତ୍କି ଖରାରେ ବି। ତାପରେ ସୁପରଭାଇଜର ମ୍ୟାଡ଼ାମ ବି ଗଲେ କ୍ଷୀରି ଖୁଆବା ଲାଗି। କାହିଁକା ଯେ ଆଉ ନେଇଯିବେ, ଯେତେ କଲେ ବି ତାଙ୍କର ଆଶୀର୍ବାଦ ତ ଦରକାର ଅଛି ନା ଛୁଆମାନଙ୍କୁ।
ହେ ଦେଇଛି, ଉଠାଅ ଫଟୋ, ଉଠାଅ ଫଟୋ, ମୁଇଁ ଭିଡ଼ିଓ କରୁଛି।
ତାପରେ ଇଆଡ଼େ ଅନ୍ନପ୍ରାଶନ ସରିଲା, ଆମେ ସିଆଡ଼େ ଗୋଡ଼ ଧୁଆ କଲୁ ଆଉ ଗୋଟେ ରୁମ୍ରେ, ସ୍କୁଲର ଗୋଟେ କ୍ଲାସ୍ରେ। ଆଉ ସେ ଭିଡ଼ିଓ ତ ଅପଲୋଡ଼ କରିଛେ, ଆପଣମାନେ ଦେଖିଥିବେ, ନେଇ ଦେଖିବାର ହେଲେ ଦେଖିଦେବେ। ସିଆଡ଼େ ସବୁ ଆଉ ରେଡ଼ି କଲୁ।
ଫଟୋ ନି କାଢ଼ବାରେ ଦେ ଆଡ଼େ ଫଟୋ।
ଆଉ ଦେଖ, ଏଇଟା ଆମେ ଏନ୍ତା ସେଣ୍ଟର ଭିତରେ ସଜେଇଥିଲୁ। ସେଣ୍ଟର ତ ଛୋଟ ପଡ଼ିଗଲା। ଏଟା ପୋଷଣର ପାଞ୍ଚଟି ସୂତ୍ର ଲେଖା ହେଇଥିଲା ଆଉ ସବୁ ପୋଷଣଯୁକ୍ତ ଖାଦ୍ୟମାନେ ରଖା ହେଇଥିଲା। ସୂତ୍ର ବିଷୟରେ ବି ବୁଝା ହେଇଥିଲା। ବଟ୍ ଭିଡ଼ିଓ ଟିକେ କିଏ କର କହିଲାରୁ ବି କିଏ କଲେ ଯେ ସେ ଭିଡ଼ିଓ ଆଜି ପର୍ଯ୍ୟନ୍ତ ନେଇ ମିଲବାର୍। ତ ଏଇଟା ପନିପରିବା ଷ୍ଟଲ୍। ଆମେ ସମସ୍ତେ ଦିଦି ଗୋଟେ ଗୋଟେ ଆଇଟମ୍ ନେଇକରି, ମାନେ ବେଶୀ ବେଶୀ ଟିକେ ନେଇକରି ଷ୍ଟଲ୍ ସଜା ହେଇଥିଲା। ଏଇଟା ଶସ୍ୟ ଜାତୀୟ, ଫିର୍ ମାଣ୍ଡିଆ, ରାଶି ଲଡ଼ୁ, ତାପରେ ଛତୁଆରେ ପାଞ୍ଚ ଛଅଟା ଆଇଟମ୍ କରାହେଇଥିଲା। ତାପରେ ଆମ ଏଲିଆ ଲଡ଼ୁ, ବହୁତ କିଛି ଆଇଟମ୍ ଯେନ୍ଟାକି ଘରେ ଗୋଟେ ମା କରିପାରବେ, ସେ ପ୍ରକାର ଆଇଟମ୍ ରଖା ହେଇଥିଲା। ଏଇଟା ଫଳ, ପାଚିଲା ଫଳ, ତ୍ରିରଙ୍ଗା ଖାଦ୍ୟ, ଟାଟା ରିଫାଇନ୍ ଅଏଲ୍ ସବୁ ରଖା ହେଇଥିଲା। ଆଉ ଏମିତିକି ଆମେ କରିଥିନୁ।